ଖୋଲିବ ରତ୍ନ ଭଣ୍ଡାର, ଫିଟିବ ଅନେକ ରହସ୍ୟ। ଭିତର ଭଣ୍ଡାର ଘରେ ଅନେକ ରହସ୍ୟ। ଓଡ଼ିଶା ଇତିହାସରେ ଯୋଡ଼ି ହେବ ନୂଆ ତଥ୍ୟ। ଭିତର ରତ୍ନଭଣ୍ଡାର ଖୋଲିଲେ ସବୁ ରହସ୍ୟର ଅନ୍ତ ଘଟିବ। ଜଣାପଡ଼ିବ ପ୍ରକୃତରେ ଭିତର ରତ୍ନଭଣ୍ଡାରକୁ ନେଇ ଯେଉଁ ସବୁ ଚର୍ଚ୍ଚା ହେଉଥିଲା, ସେ ଅନୁଯାୟୀ ବହୁମୂଲ୍ୟ ଅଳଙ୍କାର ଅଛି କି ନାହିଁ। କୁହାଯାଉଛି ଯେ ଭିତର ରତ୍ନଭଣ୍ଡାରରେ ଥିବା ଆଲମିରାରେ ବଡ଼ ବଡ଼ ସୁନା ମୁକୁଟ ରହିଛି, ଯେଉଁ ସୁନା ମୁକୁଟଗୁଡ଼ିକ ସେତେବେଳେ ଉତ୍କଳର ରାଜାମାନେ ରାଜ୍ୟ ଜୟ କରି ହାସଲ କରିଥିଲେ। ଯଦି ପ୍ରକୃତରେ ତାହା ସତ୍ୟ ହୋଇଥାଏ, ତେବେ ସେହି ମୁକୁଟଗୁଡ଼ିକୁ ଅନୁଧ୍ୟାନ କଲେ ଓଡ଼ିଶା ଇତିହାସର ଅନେକ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିପାରେ। ଜୁଲାଇ 18 ତାରିଖରେ ପୁଣି ଥରେ ଭିତର ରତ୍ନଭଣ୍ଡାର ଖୋଲିବାକୁ ଯାଉଥିବା ବେଳେ ଏକ ବଡ଼ ରହସ୍ୟର ପର୍ଦ୍ଦାଫାଶ ହୋଇପାରେ, ଯାହା ଓଡ଼ିଶା ଇତିହାସରେ ଏକ ନୂଆ ଅଧ୍ୟାୟ ମଧ୍ୟ ଯୋଡ଼ି ଦେଇପାରେ। ଏହି ରତ୍ନଭଣ୍ଡାର ଭିତରେ ଦୁଇଟି ବଡ଼ ବଡ଼ ସିନ୍ଧୁକ ରହିଛି ଓ ଚାରି ପାଞ୍ଚଟି ଆଲମିରା ରହିଥିବା କୁହାଯାଉଛି। ସବୁଠାରୁ ବଡ଼ କଥା ହେଲା, ଏହି ଭିତର ଭଣ୍ଡାରରେ କିଛି ମୁକୁଟ ରହିଥିବା ତଥ୍ୟ ରହିଛି। ଏହି ମୁକୁଟ ଗୁଡ଼ିକ ଓଡ଼ିଶା ଇତିହାସରେ ଏକ ନୂଆ ଅଧ୍ୟାୟ ଯୋଡ଼ି ଦେଇପାରେ। କୁହାଯାଉଛି, ଏ ମୁକୁଟ ସବୁ ହେଉଛି ପରାଜିତ ରାଜାଙ୍କର। ସେତେବେଳେ ଗଜପତି ମହାରାଜମାନେ ଯେଉଁ ରାଜ୍ୟକୁ ଜୟ କରୁଥିଲେ, ସେସବୁ ରାଜ୍ୟର ରାଜାମାନେ ନିଜ ମୁକୁଟ ଗଜପତିଙ୍କ ଆଗରେ ସମର୍ପଣ କରୁଥିଲେ। ସେ ମୁକୁଟ ସବୁକୁ ଭିତର ରତ୍ନଭଣ୍ଡାରରେ ରଖାଯାଉଥିଲା ବୋଲି କୁହାଯାଉଛି। ସବୁଠାରୁ ବଡ଼ କଥା ହେଲା, ଓଡ଼ିଶାର ଗଜପତି ମହାରାଜମାନେ କେଉଁ ରାଜ୍ୟ ଜୟ କରୁଥିଲେ, ସେ ନେଇ ଇତିହାସରେ କୌଣସି ତଥ୍ୟ ନାହିଁ। ଭିତର ରତ୍ନଭଣ୍ଡାରରେ ମୁକୁଟର ତଥ୍ୟ ଓଡ଼ିଶା ଇତିହାସକୁ ନେଇ ଏକ ବଡ଼ ଅଧ୍ୟାୟ ଖୋଲିପାରେ ବୋଲି ବିଶ୍ୱାସ କରାଯାଉଛି। 18 ତାରିଖରେ ଯେତେବେଳେ କମିଟିର ସଦସ୍ୟମାନେ ଭିତର ରତ୍ନଭଣ୍ଡାରରେ ପ୍ରବେଶ କରିବେ ଏବଂ ସିନ୍ଧୁକ ଓ ଆଲମିରା ଖୋଲାଯିବ, ସେତେବେଳେ ଅନେକ କଥା ସାମ୍ନାକୁ ଆସିପାରେ। Bureau report, Jagruti live media.